ମର୍ଣ୍ଣିଂ। ମୋ ତରଫରୁ ନା ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍କୁ। ଆଜି ନା ମୁଁ ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ଆଉ ବେବିକୁ ବି ଦେଖିପାରୁଛନ୍ତି ତାର ଅବସ୍ଥା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ବେଡ଼୍ର ଅବସ୍ଥା ମୁଁ ସକାଳୁ ସଜାଡ଼ିଥିଲି, ତ କ'ଣ କରିକି ପକେଇଛି ଦେଖିପାରୁଛନ୍ତି। ଏଭଳିଆ ପିଲା ଗୋଟେ ଘରେ ଥିଲେ ଘର କେବେ ବି ସଜାଡ଼ିବା ଉଚିତ ନୁହଁ ନା, ଠିକ୍ ନା? ତ ଏବେ ମୁଁ ଆକ୍ଚୁଆଲି ଟିକେ ହେୟାର କଲର୍ କରିବି। ହେୟାର କଲର୍ କରିସାରିଲା ପରେ ହିଁ ମୁଁ ଗାଧେଇ ଯିବି। କାଲି ମୁଁ ସାମ୍ପୁ କରିଦେଇଥିଲି। ହେୟାର କଲର୍ ମୁଁ ଗୋଳେଇବି ନା କାଚ ବାଉଲରେ। ମୁଁ ଲଗାଏ ନା ଗୋଦରେଜ ଏକ୍ସପର୍ଟର ଯେଉଁ ରିଚ୍ କ୍ରିମ୍ଟା ଅଛି ନ୍ୟାଚୁରାଲ୍ ବ୍ଲାକ୍, ମୁଁ ସେଇଟା କେବେ କେବେ ଥରେ ଥରେ ୟୁଜ୍ କରିଦିଏ, ବେଶୀ ନୁହଁ। ସେମିତି ନୁହଁ କି ହଁ ମୋତେ ମାନେ ପର୍ଟିକୁଲାର ଗୋଟେ ଏତିକି ଦିନ ଗ୍ୟାପ୍ରେ ମୋତେ କରିବାର ଅଛି କି, ସେମିତି କିଛି ନୁହଁ। ଏମିତି ମନ ଇଚ୍ଛା ହେଲେ କେବେ କେମିତି କରିଦିଏ ବାସ୍। ଏଥିରେ ଏମିତି ଦୁଇଟା ପାଉଚ୍ ଥାଏ, ଗୋଟେ ସାଇଡ଼୍ ଏବେ ଏଲୋଭେରା। ମୁଁ ନା ପାର୍ଲର ଯାଏ ସତ, କିନ୍ତୁ କେବଳ ମଝିରେ ମଝିରେ ଖାଲି ଆଇବ୍ରୋ ସେଭ୍ କରିବା ପାଇଁ। ବଟ୍ ପାର୍ଲରରେ ମୁଁ କିଛି ବି, ଇଭେନ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଚୁଟି ବି କାଟିନି ସିରିୟସ୍। ଆଇବ୍ରୋ ସେଭ୍ଟା ବି ପ୍ରତି ମାସରେ ମୁଁ କେବେ ଯାଏନି, ଯେତେବେଳେ ଯେମିତି ଦରକାର ପଡ଼ିଲା, ହଁ କିଛି ଗୋଟେ ଓକେଜନାଲି ଅଛି ଯିବା ପାଇଁ ପଡ଼ିବ ସେ। ଫାଇନାଲି ଏବେ ମୋର ଗୋଦରେଜ ରିଚ୍ କ୍ରିମ୍ ରେଡ଼ି। ଏବେ ଖାଲି ଆପ୍ଲାଏ କରିବା ହେୟାରରେ ବାକି ଅଛି। ଆପଣମାନେ ନା ଯଦି ୟାକୁ କେହି ୟୁଜ୍ କରନ୍ତି ନା କରୁଥିବେ, ତାହେଲେ ମୋତେ ଜଣେଇବେ ପ୍ଲିଜ୍ କମେଣ୍ଟ କରିକି ୟାକୁ କେମିତି ୟୁଜ୍ କରାଯାଏ। ମୋତେ ତ ଜଣା ନାହିଁ, ବାକି ମୁଁ ଯେମିତି ସେମିତି ଗୋଟେ ଲଗେଇବା କଥା ଲଗେଇଦିଏ, ପୁରା ଅଏଲ୍ ମସାଜ କଲା ଭଳିଆ କରିଦିଏ। ମୋତେ ନା ଏଗୁଡ଼ାକ ବିଷୟରେ ବେଶୀ ନଲେଜ ନାହିଁ, ଠିକ୍ ଅଛି ନା? ମୁଁ କୁଆଡ଼େ ଗୋଟେ ଗଲେ ବି ଭଲସେ ରେଡ଼ି ହେଇକି ବାହାରି ପାରେନି ଆଜି ପର୍ଯ୍ୟନ୍ତ, ମାନେ ଭଲସେ ଟିକେ ମେକଅପ୍ ନେଇ କରି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପାରିଲିନି। ମୁଁ ପୁରା ତାକୁ ଅଏଲ୍ ମସାଜ କଲା ଭଳିଆ କରିଦେଲି, ତ ମୋତେ ଜଣା ନାହିଁ ଏସବୁ ଟ୍ରିକ୍ସ। ଗୋଟେ ଖୁସି ଆଉ।
ଇଏ ଏମିତି ମୁଣ୍ଡରେ ଥାଉ ଘଣ୍ଟାଟେ ପାଇଁ। ସେତିକି ଭିତରେ ମୁଁ ଅଲଗା କିଛି କାମ ସାରିଦିଏ। କାମ ସରିଲା ପରେ ମୁଁ ଗାଧେଇବି। ଗାଧେଇକି ଆସିଲେ ପୁରା ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି। ମୁଣ୍ଡ ସଫା କରିଦେଇଛି, ଦେଖୁଥିବେ। ମୋ ବେବି ବି ଗାଧେଇ ପଡ଼ିଛି। ହାତ ହାତ ହାତ। ମାମୁଁ ଘର ଯିବୁ ଧନ? ଆଜି ମାମୁଁ ଘର କିଏ ଯିବ? ଆଜି ମାମୁଁ ଘର କିଏ ଯିବ କିଏ? ଆଗ ଟି ଲଗେଇଦେ, ତାପରେ ଏଇଟା ଦେଖିବ। ମୁଁ ଦେଖ। ଆଖି ବନ୍ଦ, ଆଖି ବନ୍ଦ। ତାକୁ ଆଖି ବନ୍ଦ କରିବା ପାଇଁ କହିଲା ମାନେ ନା, ଟିକେ ଆଖି ବନ୍ଦ କରିଦେବ, ତାପରେ ପୁଣି ଖୋଲିଦେବ। ମଜା କରିବ ଖାଲି। ଆଖି ବନ୍ଦ। ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। ଗୋଡ଼ ଦେଖ। ଏପଟ ଗୋଡ଼। ହସ, ହସୁଛୁ। ଆଖି ବନ୍ଦ, ଆଖି ବନ୍ଦ। ଫିନିଶ। ମୁଁ ତ ପ୍ୟାଣ୍ଟ ଆଣେ ପିନ୍ଧିବୁ, ନଙ୍ଗୁ ହବୁ ନା କଣ? କହିଲା ଫିନିଶ। ପ୍ୟାଣ୍ଟ ପିନ୍ଧିନି, କହୁଛି ଫିନିଶ। ମୁଁ ଏତେ ପର୍ଯ୍ୟନ୍ତ କିନ୍ତୁ ଗାଧେଇକି ଆସିକିନା କିଛି ଲଗା ଲଗି କରିନି। ଗରମ ହଉଛି ତ ନା, ଫ୍ୟାନ୍ ଦିଆ ହେଇନି। ତୁ ମତେ କହିବୁନି? ମାମା, ଫ୍ୟାନ୍ ଲଗାଅ, ଗରମ ହଉଛି। ପୁଣି ଏ ଡ୍ରେସ୍ କାହିଁକି ଆଣିଲୁ ତୁ?
ତ ଏଠି ନା ଆପଣମାନେ ତା ବଦମାସି ଦେଖିପାରୁଥିବେ। ମାନେ ଛୁଆଟା ଯେତିକି ଡ୍ରେସ୍ ପ୍ୟାଣ୍ଟ ତାର ସବୁ ଭାଙ୍ଗା କରି ରଖିଦେଇଥିଲି ନା, ସବୁ ଯାକ କାଢ଼ିକି କେମିତି ଛାଟୁଛି। ମାନେ ସେଦିନ ଖଟ ପୁରା ବିଛଣା ଯାକ ସେ ବୁଣି ଦେଇଥିଲା ମୋର, ତାର ଡ୍ରେସ୍ ପତ୍ର ସବୁ ଯାକ କପଡ଼ା। ପିଲା ଗୋଟେ ଏମିତିକା କଲେ ଦିନ ଯାକ ମୋତେ ସେ କେତିକି ଥର ଘର ସଜାଡ଼ା କରୁଛି ଚିନ୍ତା କରୁଥିବେ। ଏମିତିକା ଛୁଆ ଯାହା ଘରେ ଥିବ ନା, ସତ କଥା, ଘର ସଜାଡ଼ିକି ଜିନିଷପତ୍ର କେବେ ବି ସେ ଘର ସଜାଡ଼ା ଅବସ୍ଥାରେ ରହୁନଥିବ, ଯେଉଁଟାକି ମୁଁ ଫିଲ୍ କରିଛି। ଆଉ ଆମ ଘରେ ତ ଏମିତି ଡେଲି, ମାନେ ଏଇଟା ନାଟକ କୁହନ୍ତୁ, ଯାତ୍ରା କୁହନ୍ତୁ, ଯାହା କୁହନ୍ତୁ, ଏମିତି ଯାତ୍ରା ଡେଲି ଚାଲେ। ତ ଏଇଟା କିଛି ନୂଆ କଥା ନୁହଁ, ଆପଣମାନେ ବି ପ୍ରାୟ ଦେଖୁଥିବେ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗିଲା। ଏବଂ କହି ରଖିବାକୁ ଚାହିଁବି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ ମୋ ବିଷୟରେ ଆଉ କ'ଣ କ'ଣ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଆଜି ଏତିକିରେ ରହିଯାଉଛି।